ନମସ୍କାର, ଏମ୍ବିସି ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନିର୍ବାଚନ ସତରଞ୍ଜିକୁ ସ୍ୱାଗତ କରୁଛି ମୁଁ ରାଧାଶ୍ୟାମ। ଦର୍ଶକ ବନ୍ଧୁ, 2024 ସାଧାରଣ ନିର୍ବାଚନ ଯେତିକି ପାଖେଇ ଆସୁଛି, ଚାରିଆଡ଼େ ରାଜନୈତିକ ପାଣିପାଗ ମଧ୍ୟ ସେତିକି ଉଷ୍ମ ହେବାରେ ଲାଗିଛି। କିଏ ଧରିବ ନିର୍ବାଚନ ମଣ୍ଡଳୀର ମଙ୍ଗ, କିଏ ଗଡ଼ାଇବ ବିକାଶର ରଥ, ତାକୁ ନେଇ ଏବେ ଲୋକେ ତର୍କ ବିତର୍କ ମଧ୍ୟ ଆରମ୍ଭ କରିଦେଲେଣି। ସେପଟେ ଆଶାୟୀ ନେତାଙ୍କ ତାଲିକା ମଧ୍ୟ ଖୁବ୍ ଲମ୍ବା ରହିଛି। ଆମେ ଅଛୁ ବର୍ତ୍ତମାନ ଚିକିଟି ନିର୍ବାଚନ ମଣ୍ଡଳୀରେ। ଗଞ୍ଜାମ ଜିଲ୍ଲାର ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ୟାକୁ କୁହାଯାଉଛି। ଏଠି ମଧ୍ୟ ରାଜନୈତିକ ପାଣିପାଗ ଟିକେ ନିଆରା ଦେଖିବାକୁ ମିଳୁଛି ଓ ଆମ ସହିତ ନିର୍ବାଚନ ସତରଞ୍ଜିରେ ଯୋଡ଼ି ହେଉଛନ୍ତି ଚିକିଟି ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ପାର୍ଟିର ଟାଣୁଆ ଯୁବନେତା ମନୋରଞ୍ଜନ ସାମନ୍ତରାୟ। ଆପଣଙ୍କୁ ସ୍ୱାଗତ କରୁଛି ଏମ୍ବିସି ଟିଭିକୁ। ସବୁଠୁ ବଡ଼ କଥା ହେଲା, ଚଳିତ ବର୍ଷ ନିର୍ବାଚନ ଟିକେ ରୋଚକ ରହୁଛି। କିନ୍ତୁ ନିର୍ବାଚନ ଭିତରେ ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କ ଇଣ୍ଟରଭ୍ୟୁ ନେବା ଲାଗି ଯେତେବେଳେ ପ୍ରୟାସ କଲି, ଅନେକ ଜିନିଷ ପରୀକ୍ଷା ଭିତରେ ଗୋଟେ ଜିନିଷ ଜାଣିବାକୁ ପାଇଲି, ଚିକିଟି ନିର୍ବାଚନ ମଣ୍ଡଳୀରେ ଗୋଟେ ମନୁ ସେନା ଗଠନ କରାଯାଇଛି। ଇଏ ମନୁ ସେନା କ'ଣ? ଏ ମନୁ ସେନାର ଆଭିମୁଖ୍ୟ କ'ଣ?
ନାଇଁ, ଦେଖନ୍ତୁ, ମନୁସେନାର ଆଭିମୁଖ୍ୟ ହେଲା ଯେ ଅନ୍ୟକୁ ସାହାଯ୍ୟ କରିବା, ମେନ୍ ମୋଟୋ। କାରଣ ମନୁସେନାର ଗଠନର ଉଦ୍ଦେଶ୍ୟ ହେଲା, ମନୁସେନା ତ ମୁଁ ନିଜେ ଗଠନ କରିନି, ଆମ ଅଞ୍ଚଳର ଲୋକ, ଅନ୍ୟ ଅଞ୍ଚଳର ଯୁବ ପ୍ରତିନିଧିମାନେ, ଯେଉଁଥିରେ ଆଜି ମୁଁ ଯେଉଁ ଜାଗାରେ ପହଞ୍ଚିଛି, ସେଇ ଯେଉଁ ମାନେ ସମାଜର ସେବା ପାଇଁ ବୋଲିକି ମୁଁ ଆଜି ଜାଗାରେ ପହଞ୍ଚିଛି। ତ ସମାଜକୁ ଗୋଟେ ଭଲ ରାସ୍ତାକୁ ନେବା ପାଇଁ, ଆମ ଅଞ୍ଚଳରେ ଯେଉଁ ପ୍ରକାର ଅସୁବିଧା ସୁବିଧା ରହୁଛି, ସେଥିପାଇଁ ବୋଲିକି ରାସ୍ତା ଠିକ୍ ଜାଗାକୁ ନେବା ପାଇଁ ବୋଲିକି ଆଜି ମନୁସେନା ଗଠନ ହେଇଛି। ଆଉ ମନୁସେନାର ମୁଖ୍ୟ ଲକ୍ଷ୍ୟ ହେଲା ଅନ୍ୟକୁ ସାହାଯ୍ୟ କରିବା। କାରଣ ମୋର ରାଜନୈତିକ କ୍ୟାରିୟରରୁ ଛାଡ଼ି ଦିଅନ୍ତୁ, କାରଣ ମୁଁ ପ୍ରାୟ ଦୀର୍ଘ ପ୍ରାୟ 30 ବର୍ଷ ହେଲା ମୁଁ ସବୁବେଳେ ସମାଜ ସେବାରେ ଅଛି। ମୁଁ ସବୁବେଳେ ଯେତେବେଳେ ମୋତେ ଗୋଟେ କଲ୍ ଆସିବ ଯେ ଗୋଟେ ଲୋକ ଅସୁବିଧାରେ ପଡ଼ିଛି, ମୁଁ ତା ପାଖରେ ପହଞ୍ଚିବାକୁ ଚେଷ୍ଟା କରିଛି।
ନିର୍ବାଚନକୁ ନେଇକରି ଆପଣଙ୍କ ରଣନୀତି କ'ଣ ରହୁଛି? ଯେହେତୁ ଲମ୍ବା ସମୟ ଧରି ଆପଣ ରାଜନୀତିରେ ରହିଛନ୍ତି, ପାତ୍ରପୁର ବ୍ଲକ ମଧ୍ୟ ଆପଣଙ୍କ ଦଖଲରେ ରହିଛି। କୁହାଯାଉଛି ଚିକିଟି ନିର୍ବାଚନ ମଣ୍ଡଳ ଦୁଇଟି ବ୍ଲକ ଦୁଇ ବିଭାଗ ହେଇଯାଇଛି। ଗୋଟିଏ ଚିକିଟି ବ୍ଲକ ମ୍ୟାଡ଼ାମ ଉଷା ଦେବୀଙ୍କ ପ୍ରତିହାର ଦବଦବାରେ ରହୁଛି, ପାତ୍ରପୁର ବ୍ଲକ ଏପଟେ ଆପଣଙ୍କ ଦବଦବାରେ ରହୁଛି। ଯେଉଁ ଯେତିକି ସରକାରଙ୍କ ଆଭିମୁଖ୍ୟ ରହୁଛି, କେନ୍ଦ୍ର ହଉ ରାଜ୍ୟ ସରକାରଙ୍କ, ଏ ବାସ୍ତବରେ ପହଞ୍ଚି ପାରୁନଥିବ ଲାଗୁଛି, କାହିଁକିନା ଯେଉଁ ରାଜନୈତିକ ଅଭିସନ୍ଧି ଭିତରେ ଲୋକେ ମଧ୍ୟ କେଉଁଠି କେଉଁଠି ଏ ଯେଉଁ ସରକାରଙ୍କ ଯୋଜନା ପାଇବାରୁ ବଞ୍ଚିତ ରହୁଥିବେ। ଏଥର 2024 ନିର୍ବାଚନ ପାଇଁ ଆପଣଙ୍କ ରଣନୀତି କ'ଣ?
ଦେଖନ୍ତୁ ଆଜ୍ଞା, ଗୋଟେ ସରକାର 25 ବର୍ଷ ରହିଲା। ମୁଁ 20 ବର୍ଷ କଥା କହୁନି, ଏବେ ଏଇ ଯେଉଁ 2019ରୁ 2024 କଥା କହୁଛି ମୁଁ। 2019ରେ ସରକାର ଆସିଲା, ମେଜରିଟି, ଫୁଲ୍ ମେଜରିଟିରେ ଆସିଲା। ତ ସେତେବେଳେ ମଧ୍ୟ ଆପଣଙ୍କର ଭତ୍ତା ଥିଲା ମାତ୍ର 300 ଟଙ୍କା। ତ ଯେତେବେଳେ ପଞ୍ଚାୟତ ଇଲେକ୍ସନ ପୂର୍ବରୁ ତାକୁ 500 ଟଙ୍କା କରିଦେଲେ। ଏବେ ଇଲେକ୍ସନ ଏବେ ଡିକ୍ଲେୟାର କରିଦେଲେ 1000 ଟଙ୍କା ବୋଲିକି। ତ ମୋର କହିବାର କଥା ହେଲା, ସେଇଟା 2019ରେ କାହିଁକି କଲେନି? 2022ରେ ମଧ୍ୟ ଯଦି କଲେ 200 ଟଙ୍କା କାହିଁ ବଢ଼େଇଲେ? ହଠାତ୍ ଗୋଟେ ଫେବୃଆରୀ ମାସରେ କ'ଣ ପାଇଁ ସମସ୍ତଙ୍କର ଦରମା ବଢ଼ା ହେଇଗଲା? ସେଇଟାକୁ ଯଦି 2019ରେ ଯେତେବେଳେ ସରକାର ଆସିଲା, ସେତେବେଳେ ସେ ସବୁ ଯାକ କାର୍ଯ୍ୟକ୍ରମ ହାତକୁ ନେଲେନି। ତେଣୁ କେଉଁଠି ନା କେଉଁଠି ଏଇ ସରକାର ମାନେ ଠିକ୍ ସମୟରେ, ଇଲେକ୍ସନ ସମୟ ଯେତେବେଳେ ଆସେ, ଲୋକଙ୍କୁ ଭୁଆଁ ବୁଲେଇକି ପୁଣି ଲୋକଙ୍କର କିଣିବା ପାଇଁ ମାନେ ଗୋଟେ ଲୋଭ ଦେଖେଇକି ଭୋଟ ନେବାକୁ ଚେଷ୍ଟା କରୁଛି। ତ ମୁଁ ଏଠି କହିବାର କଥା ହେଲା, ଆମ ଅଞ୍ଚଳର କଥା କହୁଛି, 25 ବର୍ଷ ସରକାରରେ ଦେଖନ୍ତୁ, ବାଗଲଟି ଜଳସେଚନ ଯୋଜନା 2000 ମସିହାରେ କାର୍ଯ୍ୟକ୍ଷମ ହେଲା। 2000 ମସିହାରେ ଚିନ୍ତାମଣି ଦ୍ୟାନ ସାମନ୍ତରାୟ ହାରିଗଲେ। 2000 ମସିହାରେ ଯେତିକି ଆଇକାଟ ହେଇଥିଲା, ସର୍ଭେ ହେଇଥିଲା ରାଇଟ୍ କେନାଲ, 2000 ମସିହା ଠାରୁ 2024 ପର୍ଯ୍ୟନ୍ତ ମଧ୍ୟ ସେ ରାଇଟ୍ କେନାଲର ଆଉ ଇଞ୍ଚେ ମଧ୍ୟ ସମ୍ପ୍ରସାରଣ ହେଲା ନାହିଁ। ତ ଏଇ ସରକାର କ'ଣ ପାଇଁ? ଯେଉଁଠି ଆମର ଅଞ୍ଚଳ ଚାଷୀର ମେରୁଦଣ୍ଡ, ଚାଷୀ ବଞ୍ଚିଲେ ଏଇ ଅଞ୍ଚଳ ବଞ୍ଚିବ। ଯେଉଁଠି ଚାଷୀମାନଙ୍କୁ ସୁବିଧା ନାହିଁ, ସେଠି ସରକାର କ'ଣ? ମୁଁ କହିବାର କଥା ହେଲା ସେଇଟା, ଯେମିତି ପୁରିଆ ସେଇ ଜଳସେଚନ ଯୋଜନା 2000 ମାନେ ତିତିଲି ବାତ୍ୟା ହେଇକି 8 ବର୍ଷ ହେଇଗଲା, ସମ୍ପୂର୍ଣ୍ଣ ନଷ୍ଟ ହେଇଗଲା, କିନ୍ତୁ ଆଜି ପର୍ଯ୍ୟନ୍ତ ତାର ପୁନରାବୃତ୍ତି ମଧ୍ୟ ପୁନରୁଦ୍ଧାର ହେଇପାରିଲା ନାହିଁ, ଯଦ୍ୱାରା ଚାଷୀ ପାଣି ପାଇପାରୁନାହାନ୍ତି। ଏ ସରକାର କ'ଣ ପାଇଁ? ପ୍ରତ୍ୟେକ ଗାଁରେ ପିଇବା ପାଣି ପାଇଁ ବୋଲିକି କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ପାଇପ୍ ବିଛେଇଥିଲା ଏଇ ସରକାର। କିନ୍ତୁ ବର୍ତ୍ତମାନ ପୁଣି ଆଉ ଥରେ ମେଗା ପ୍ରୋଜେକ୍ଟ ବୋଲିକି ଆସିକି ସେ ପାଇପ୍ ଗୁଡ଼ାକ ନଷ୍ଟ କରିଦେଇକି ତାର ପାଣି ଲୋକଙ୍କୁ ମିଳିଲାନି। ଏବେ ଆଉ ଥରେ ମେଗା ପ୍ରୋଜେକ୍ଟ ଆରମ୍ଭ ହେଲା କେନ୍ଦ୍ର ସରକାର, କିନ୍ତୁ ଏଇ ପ୍ରୋଜେକ୍ଟ ହେଲା ବେଳକୁ ଆହୁରି 5 ବର୍ଷ ପଳେଇବ। ଲୋକଙ୍କୁ ଟୋପେ ପିଇବା ପାଣି ମିଳିଲାନି, କିନ୍ତୁ ଗାଁ ଗାଁରେ ମଦ ମିଳୁଛି। ଲୋକଙ୍କୁ ପିଇବାକୁ ପାଣି ମିଳୁନି, ଜମିକୁ ପାଣି ନାହିଁ। ଆଉ ହସ୍ପିଟାଲକୁ କଥା ଯିବେ, ମୌଳିକ ସମସ୍ୟା କଥା ଯିବେ, ହସ୍ପିଟାଲରେ ମୁଁ ପାତ୍ରପୁର ରହୁଛି, ଏଇଠି ଏଇଟା ଗୋଟେ ହସ୍ପିଟାଲ, କମ୍ୟୁନିଟି ହେଲ୍ଥ ସେଣ୍ଟର ଏଇଠି କହୁଛି, ଚିକିଟିରେ ରହିଲା, ଗିରିସୁଲାରେ ରହିଲା, ତାର ପେରିଫେରିରେ ବରଙ୍ଗରେ ରହିଲା, ଜୟନ୍ତୀପୁରରେ ରହିଲା, ଖାରିଆଗୁଡ଼ାରେ ରହିଲା, ତୁରୁବୁଡ଼ିରେ ରହିଲା, ନୂଆପଡ଼ାରେ ରହିଲା, ସବୁଠି ହସ୍ପିଟାଲ ରହିଲା। କିନ୍ତୁ କୌଣସି ଜାଗାରେ ମଧ୍ୟ ଆବଶ୍ୟକ ଡାକ୍ତର ନାହାନ୍ତି। ଖାଲି ମାଗଣା ଆମ୍ବୁଲାନ୍ସ କରିଦେଇକି ମାନେ ସିଫ୍ଟ କରିବାକୁ ପେସେଣ୍ଟ ଖାଲି ବ୍ୟବସ୍ଥା କରାଯାଉଛି ସିନା, ସେ ଯେତିକି ସମୟ ଲାଗୁଛି ସେ ଭିତରେ ପେସେଣ୍ଟ ମରିଯାଉଛି।
ମନୋଜ ବାବୁ, ଦେଖନ୍ତୁ, ମ୍ୟାଡ଼ାମ୍ ଉଷା ଦେବୀ ଲଗାତାର ଧ୍ୟାନ ସାମନ୍ତରାୟ ପରିବାର ସହିତ ସାମ୍ନା କରିକି ଆସିଛନ୍ତି, ନିର୍ବାଚନରେ ଲଢ଼େଇ କରିକି ଆସିଛନ୍ତି, କିନ୍ତୁ ଏଥର ଟିକେ ଭିନ୍ନ ଦେଖିବାକୁ ମିଳୁଛି। ଯାହା ବିଜୁ ଜନତା ଦଳ ଘୋଷଣା କରିସାରିଲେଣି ଯେ ଯେଉଁ ମ୍ୟାଡ଼ାମଙ୍କର ସୁପୁତ୍ର ଯିଏ ଯୁବରାଜ ରହୁଛନ୍ତି, ତାଙ୍କୁ ଏଥର ନିର୍ବାଚନ ମଇଦାନକୁ ଛାଡ଼ିଛନ୍ତି ଆଉ ଦୁଇ ଯୁବ ଶକ୍ତି ଭିତରେ ଲଢ଼େଇ ହେବ। ଆପଣ ଭାରତୀୟ ଜନତା ପାର୍ଟିରୁ ନିର୍ବାଚନକୁ ବୈତରଣୀକୁ ଓହ୍ଲାଇ ପାରନ୍ତି ଆଉ ତାଙ୍କ ଭିତରେ ଲଢ଼େଇ ହେବ। ଇଏ ଦୁଇ ଯୁବ ଶକ୍ତି ଭିତରେ ଲଢ଼େଇ କୁହାଯାଉଛି, ଯୁବ ଶକ୍ତି ସଚେତନ। ତ ଏଥର ଆପଣଙ୍କୁ ଗ୍ରହଣ କରିବେ ଲୋକେ ଭାବୁଛନ୍ତି, ଆପଣ ଜନସମର୍ଥନ ପାଇବେ?
ଦେଖନ୍ତୁ, ମୁଁ ଯେତେବେଳେ ଯୁଦ୍ଧ ହୁଏ, ଜଣେ ଜିତେ, ଜଣେ ହାରେ। ତ ମୁଁ ସବୁବେଳେ ପରିସ୍ଥିତିକି ସାମ୍ନା କରିବାରେ ଶିଖିଛି, ସେ ଯେକୌଣସି ପରିସ୍ଥିତି ଆସୁ। ତ ମୋର କହିବାର କଥା ହେଲା, 2014ରେ ମୁଁ ଯେତେବେଳେ ଲଢ଼ିଲି, ମୁଁ 32,000 ଭୋଟରେ ହାରିଗଲି। ମୋତେ 32,000 ଭୋଟରେ ହାରି ଯାଇକି ଇଏ ଗୋଟେ କିଏ MLA candidate ବୋଲିକି ତାଚ୍ଛଲ୍ୟ କରାହେଲା। ମୁଁ ଧୈର୍ଯ୍ୟ ଧରିକି ରହିଲି। 2017ରେ ମୁଁ କଂଗ୍ରେସ ପାର୍ଟି ଛାଡ଼ିଦେଲି, ମୁଁ ବିଜେପିରେ ଜଏନ୍ କଲି। ସେତେବେଳେ 2017ରେ ପଞ୍ଚାୟତ ଇଲେକ୍ସନ୍ ଯେତେବେଳେ ହେଲା, ଗୋଟେ ନା ଦୁଇଟା ସମିତି ସଭ୍ୟ ସରପଞ୍ଚ ଆମର ଆସିଥିଲେ। ସେତେବେଳେ ମଧ୍ୟ ମୁଁ ଧୈର୍ଯ୍ୟ ହରା ହେଇନାହିଁ। ମୁଁ ଏଇ ପାର୍ଟି ଛାଡ଼ିଦେଲି, ବିଜେପିରେ ଜଏନ୍ କଲି। 2017 ଠାରୁ ସଂଗଠନ କଲା ପରେ ମୋତେ 2019ରେ ଭାରତୀୟ ଜନତା ପାର୍ଟି ଟିକଟ ଦେଲା। ମୁଁ 54,000 ଭୋଟ ପାଇଲି। ତ ସେଇଠି ମଧ୍ୟ ମୁଁ ହାରିଗଲି 20,000 ଭୋଟରେ। ହେଲେ ମଧ୍ୟ ମୁଁ ଧୈର୍ଯ୍ୟ ହରା ହେଇନି। ମୋର ମୋଟୋ ରହିଲା, ମୁଁ ଲୋକଙ୍କ ପାଖକୁ ଯିବି। କାରଣ ଯେଉଁଠି ମାନେ ସଂଘର୍ଷ ଯେଉଁଠି ଅଛି, ସେ ସଂଘର୍ଷର ପରିଣାମ ନିଶ୍ଚିତ ଭାବରେ ତାକୁ ମାନେ ଅପେକ୍ଷାର ଫଳ ମିଠା ହୋଇଥାଏ ବୋଲିକି ଗୋଟେ ଅଛି ପ୍ରବାଦ ରହିଛି। ତ ମୁଁ ସବୁବେଳେ ଧୈର୍ଯ୍ୟକୁ ଅପେକ୍ଷା କରି ଲୋକଙ୍କ ପାଖକୁ ଯାଇଛି। ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ଇଏରେ ମୁଁ ଲୋକଙ୍କ ସହିତ ରହିଛି। 2019 ପରଠାରୁ ଯେତେବେଳେ ମୁଁ କଣ୍ଟିନ୍ୟୁ ଲୋକଙ୍କ ସହିତ ପୁନର୍ବାର ରହିଲି, 2022ରେ ଯେଉଁଠି ଚିକିଟି ବ୍ଲକରେ ମାନେ କ୍ୟାଣ୍ଡିଡେଟ୍ ଦେଇପାରୁନଥିଲୁ ଆମେ, ଚିକିଟି ବ୍ଲକରେ ଆମେ ସବୁଠି କଣ୍ଟେଷ୍ଟ କଲୁ। ପାତ୍ରପୁର ବ୍ଲକରେ ସବୁ ପଞ୍ଚାୟତରେ ଆମେ କଣ୍ଟେଷ୍ଟ କଲୁ, ଆଉ ପାତ୍ରପୁର ବ୍ଲକ ଆମେ ଅକ୍ତିଆର କଲୁ, ଆମ ନିଜ ହାତକୁ ଆଣିପାରିଲୁ, ଜିଲ୍ଲା ପରିଷଦ ଗୋଟେ ଆଣିପାରିଲୁ। ଚିକିଟି ବ୍ଲକରେ ମଧ୍ୟ ଆମେ ଦୁଇଟା ସମିତି ଆମର ଆଇପାରିଲା, ସରପଞ୍ଚ ତିନିଟା ଆଇପାରିଲେ। ଆଉ ସବୁଠି ଲଢ଼େଇ ହେଲା, କୋଉଠି ଆମର ମାନେ ସେମାନେ ବଳ ପ୍ରୟୋଗ କରିକି ଜବରଦସ୍ତି କରିକି ସେମାନେ ଜିତିଲେ, କିନ୍ତୁ ସବୁଠି ଲଢ଼େଇ ହେଲା, ସବୁଠି ଲୋକେ ପ୍ରତିବାଦ କରିଥିଲେ। ସେଠି ଦେଖାଗଲା ଯେ ଗଣତନ୍ତ୍ର ହିଁ ସବୁଠୁ ବଡ଼। ତେଣୁ ଲୋକେ ଯେଉଁଠି ଚାହିଁବେ ସେଠି ପଇସା କିଛି କାମ କରିବନି, କେତେ ବର୍ଷର କ୍ଷମତା ଥିଲେ ମଧ୍ୟ କିଛି କାମ କରିବନି। କାରଣ ଏବେ ମଧ୍ୟ ମୁଁ ଯେଉଁ ପ୍ରକାର ନେଇକି ଲୋକଙ୍କ ପାଖକୁ ଯିବି, ଲୋକ ହିଁ ସବୁ। ତେଣୁ ଗଣତନ୍ତ୍ରରେ ଅହିଂସାର ମାନେ ଅଛି, କିନ୍ତୁ ହିଂସାର କେଉଁଠି ସ୍ଥାନ ନାହିଁ। ଆମ ଅଞ୍ଚଳରେ ଯେଉଁ ପ୍ରକାର ଚାଷୀର ସମସ୍ୟା ରହିଛି, ପିଇବା ପାଣିର ସମସ୍ୟା ରହିଛି, ଆବଶ୍ୟକ ହସ୍ପିଟାଲରେ ଆବଶ୍ୟକ ଡାକ୍ତରର ଅସୁବିଧା ରହିଛି।
ପ୍ରମୁଖତଃ ଆପଣଙ୍କର ଶେଷ ପ୍ରଶ୍ନ ରହିବ ଯେ ଯଦି ଆପଣଙ୍କୁ ଜନତା ଜନାର୍ଦ୍ଦନ ବହୁମତ ଦେଇକି ନିର୍ବାଚିତ କରନ୍ତି, ଇଏ ଚିକିଟି ନିର୍ବାଚନ ମଣ୍ଡଳୀବାସୀଙ୍କ ପାଇଁ ପ୍ରମୁଖ କ'ଣ ସ୍ୱପ୍ନ ଆପଣ ଦେଖିଛନ୍ତି?
ନାଇଁ, ଦେଖନ୍ତୁ, ମୁଁ କହିଲି ପରା, ମୋର ସ୍ୱପ୍ନ ହେଲା ବାଘଲଟିର ଯେଉଁ ରହିଛି, ମୋ ବାପା ସମୟରେ ଯେଉଁ ବାଘଲଟି ହେଇଥିଲା, ଆମ ଅଞ୍ଚଳର ପାଣି, ଆମ ଅଞ୍ଚଳର ସମସ୍ୟା, ଆମ ଅଞ୍ଚଳର ପ୍ରୋଜେକ୍ଟ, ଆମ ଅଞ୍ଚଳର ଲୋକଙ୍କୁ କେମିତି ଅଧିକରୁ ଅଧିକ ଲୋକ ଜଳସେଚନ ହେଇପାରିବ ସେଥିପ୍ରତି ଧ୍ୟାନ ଦେବି। କୁରିଆ ସାହିର ପ୍ରୋଜେକ୍ଟର ପୁନରୁଦ୍ଧାର କରିକି ସେଠି ଯେମିତି ଚାଷୀ ସୁବିଧା ପାଇବେ। ବାହୁଦା ଉପରେ ଯେଉଁ ମେଗା ଲିଫ୍ଟ ହେଇଯାଇଛି, ସେ ମେଗା ଲିଫ୍ଟକୁ ବନ୍ଦ କରି ସେଠି କେମିତି ମାନେ ବ୍ୟାରେଜ୍ ନିର୍ମାଣ ହେବ ସେଇଟାକୁ ଗୁରୁତ୍ୱ ଦିଆଯିବ। ଆପଣଙ୍କର ସୁନପୁର ସୁରଳ ଅଞ୍ଚଳରେ ଯେମିତି ଲୋକଙ୍କୁ ପିଇବା ପାଣିର ମିଠା ପାଣି ମିଳିପାରିବ ସେଥି ଉପରେ ଦେବି। ଯେଉଁଠି ପାଟିସୁନାପୁର ଅଞ୍ଚଳ ଲୋକଙ୍କୁ ମାନେ ଜେଟିର ଅସୁବିଧା ରହିଛି, ମୁହାଣ ସେମାନେ ସମୁଦ୍ରକୁ ଯିବାକୁ ମାନେ ରେଗୁଲାର ମୁହାଣ ନାହିଁ, ସେଠି ଯେମିତି ମୁହାଣର ବ୍ୟବସ୍ଥା କରାଯିବ। ତାପରେ ନିରୀହ ଲୋକମାନେ ଯେଉଁମାନେ କି 80 ବର୍ଷ 70 ବର୍ଷ ହେଇଗଲାଣି ସେମାନେ ଭତ୍ତା ପାଇପାରୁନାହାନ୍ତି, ଯେଉଁମାନେ 10 ବର୍ଷ 20 ବର୍ଷ ହେଇଗଲାଣି ବିଧବା ଭତ୍ତା ବିଧବା ହେଇକି ବୁଲୁଛନ୍ତି, ସେମାନେ ଆଜି ପର୍ଯ୍ୟନ୍ତ ଭତ୍ତା ପାଇପାରୁନାହାନ୍ତି, ସେଥିପ୍ରତି ଧ୍ୟାନ ଦିଆଯିବ। ଆଉ ଦୁର୍ଗମ ଅଞ୍ଚଳ ଯେଉଁଟା ଅଛି ଆମର ତୁମ୍ବା, ବୁରାତାଲ, ଆଙ୍କୁଲି, ଯେଉଁ ପ୍ରାୟ 100ରୁ ଉର୍ଦ୍ଧ୍ୱ ଖଣ୍ଡ ଗାଁ ଅଛି, କୌଣସି ବୁରାତାଲ ପଞ୍ଚାୟତର କୌଣସି ଗାଁକୁ ରାସ୍ତା ନାହିଁ। ଆପଣଙ୍କର ଯେଉଁ କଳିଙ୍ଗ ଦଳା ଡ୍ୟାମ୍ ଅଛି, ଆନ୍ଧ୍ର ଓଡ଼ିଶା ବର୍ଡ଼ର ଅଛି, ସେଠି ଆନ୍ଧ୍ରର ଯେଉଁ ପ୍ରାଦୁର୍ଭାବ ରହିଛି କହିବାକୁ ନାହିଁ ସେଠି, କିନ୍ତୁ ଆମର ଏଇଠି ପ୍ରଶାସନ 25 ବର୍ଷ ହେଲା ସେଇଠି ପହଞ୍ଚି ପାରିନାହିଁ। ସେଇ ଅଞ୍ଚଳକୁ କିପରି ରାସ୍ତା ହେବ, ଆଙ୍କୁଲି ଗାଁ ଅଞ୍ଚଳର ସବୁ ଜାଗା ଗାଁକୁ କିପରି ରାସ୍ତା ହେବ, ତୁମ୍ବା ଅଞ୍ଚଳର ଯେଉଁ ପାହାଡ଼ିଆ ଅଞ୍ଚଳ ସେମାନଙ୍କୁ କେମିତି ବ୍ୟବସ୍ଥା ହେବ।
ତା ସହିତ ଆବଶ୍ୟକୀୟ ସ୍ୱାସ୍ଥ୍ୟ ବ୍ୟବସ୍ଥା କେମିତି ଲୋକଙ୍କ ପାଖରେ ପହଞ୍ଚି ପାରିବ, ପିଇବା ପାଣି କେମିତି ପହଞ୍ଚି ପାରିବ। ଆଉ ଜାମ ନାଳ ବୋଲିକି ଏଠି ଗୋଟେ ଅଛି ଜାମ ନାଳ, ସେ ଜାମ ନାଳ ଦ୍ୱାରା ବହୁତ ପ୍ରତ୍ୟେକ ବର୍ଷ ପାଣି ନଷ୍ଟ ହେଇକି ଯାଉଛି। ସେ ଜାମ ନାଳରେ ଯେମିତି ଲୋକଙ୍କର ଚାଷର ସୁବିଧା ହେଇପାରିବ।
ବାସ୍ତବରେ ଆପଣ ଶୁଣିପାରୁଥିଲେ, ଇଏ ଥିଲେ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ, ଭାରତୀୟ ଜନତା ପାର୍ଟିର ଯୁବ ଟାଣୁଆ ନେତା, ଯାହା କହୁଥିଲେ ଯେ ପ୍ରତୀକ୍ଷାର ଫଳ ମିଠା। ୟାକୁ ନେଇ ନିଷ୍ଠାପର ଭାବେ ସେ ଲୋକଙ୍କ ପାଖକୁ ଯାଇଛନ୍ତି, ଲୋକଙ୍କ ପାଖରେ ପହଞ୍ଚିବାର ଉଦ୍ୟମ କରିଛନ୍ତି, ଲୋକଙ୍କ ପାଇଁ ସେବା କରିବାର ପ୍ରୟାସ କରିଛନ୍ତି। ତ ଏଥର ଜନତା ଜନାର୍ଦ୍ଦନ ତାଙ୍କ ସପକ୍ଷରେ ବହୁମତ ଦେବେ କହିକିରି ଆଶା ବାନ୍ଧିଛନ୍ତି ଆଉ ଅନେକ ସ୍ୱପ୍ନ ମଧ୍ୟ ରଖିଛନ୍ତି ଚିକିଟି ନିର୍ବାଚନ ମଣ୍ଡଳୀରେ ଯେଉଁ ଅଭାବକୁ ପୂରଣ କରିବା ଲାଗି। ବାସ୍ତବରେ ମନୋରଞ୍ଜନଙ୍କ ଏହି ସ୍ୱପ୍ନ, ଏଇ ଯେଉଁ ଆଶା କେତେ ଦୂର ପୂରଣ ହେଉଛି ତା ନିର୍ବାଚନ ବୈତରଣୀ ପରେ ହିଁ ସ୍ପଷ୍ଟ ହେବ। ଚିକିଟି ନିର୍ବାଚନ ମଣ୍ଡଳୀରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ରାଧାଶ୍ୟାମ ଆଚାର୍ଯ୍ୟ, MBS TV.